ଗତି ଭୂତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ବୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ରାପ୍ରୀତି ଜୟଗୁରୁ ଜଣାଏ। ଆଜି ଏକ ଭାଇଟାଲ ଟପିକଟି ଆଲୋଚନା କରିବି। ବିଗତ ଅନଲାଇନ୍ ସତ୍ସଙ୍ଗ ହେବାଠୁ ବହୁ ଲୋକଙ୍କର କମ୍ପ୍ଲେନ୍ ଥିଲା, ଭାଇ ଆମେ ତ ଅନଲାଇନ୍ ପେମେଣ୍ଟ କରୁଛେ କିନ୍ତୁ ଅକ୍ଷୟ ପ୍ରସ୍ତୁତି ସେଇ ଭାବରେ ମିଳୁନାହିଁ। କିନ୍ତୁ ବହୁତ ବଡ଼ ଖୁସି ଖବର, ଅକ୍ଷୟ ପ୍ରସ୍ତୁତି ଏବେ ଡିରେକ୍ଟଲି ଆପଣ ଡାଉନଲୋଡ଼୍ କରିପାରିବେ। ଆପଣ ପ୍ରିଭିୟସ୍ରେ ହଉ, ଯେତେ ଥର ଆପଣ ଦେଇଛନ୍ତି, ଆପଣ ସେଇଟାରେ ଡାଉନଲୋଡ଼୍ କରିପାରିବେ। ୟାଠୁ ବଡ଼ ଖୁସି ଖବର ଆଉ କ'ଣ ହେଇପାରେ? ଆସନ୍ତୁ ଜାଣିବା ଅକ୍ଷୟ ପ୍ରସ୍ତୁତି କିପରି ଭାବରେ ଡାଉନଲୋଡ଼୍ କରିବେ, ସେଇ ବିଷୟରେ ଆଜିର ଏଇ ଇଷ୍ଟ ପ୍ରସଙ୍ଗ ରହିବ। ଆସନ୍ତୁ ଜାଣିବା। ଆପଣ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ତାପରେ ସର୍ଚ୍ଚ ବାରରେ ଲେଖନ୍ତୁ // ସତ୍ସଙ୍ଗ। ତାପରେ ସର୍ଚ୍ଚ ବାରରେ ଲେଖନ୍ତୁ // satsang.org.in। ତାପରେ ସର୍ଚ୍ଚ କରନ୍ତୁ। ତାପରେ ଆପଣ ଦେଖିପାରୁଥିବେ ଲଗ୍ଇନ୍ ପରେ 3 ବାର ଅଛି, ଆପଣ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡାଉନଲୋଡ଼୍ ପରେ ଡୋନେସନ୍ ଲେଖାଯାଇଛି, ସେ ଡୋନେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏପରି ଆପଣଙ୍କର ଆସିବ। ଯେହେତୁ ମୁଁ ରେଜିଷ୍ଟ୍ରେସନ୍ କରିସାରିଛି, ଏପରି ଏକ ପେଜ୍ ଖୋଲିଯିବ। ଦେଖନ୍ତୁ, ଲେଖାଯାଇଛି ଏଣ୍ଟର ମେମ୍ବର କୋଡ଼୍ ପାସୱାର୍ଡ଼। ଏହାକୁ କରିବା ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼େ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, କମେଣ୍ଟ ସେକ୍ସନରେ କୁହନ୍ତୁ। ପ୍ରଥମେ ମୁଁ ମୋର ଦେଇଦେଉଛି ମୋର ମେମ୍ବର କୋଡ଼୍, ତାପରେ ପାସୱାର୍ଡ଼। ତାପରେ ଲଗ୍ଇନ୍ କଲି। ଦେଖନ୍ତୁ, ମୋର ଡିଟେଲ୍ସ ସବୁ ଶୋ କରୁଛି। ଡିଟେଲ୍ସ ଶୋ କଲା ପରେ ଆପଣ ଡୋନେଟ୍ ଅନଲାଇନ୍ ଯାଇକି ଇଷ୍ଟଭୃତି ଦେଇପାରିବେ। ଆଉ ଆପଣ ଦେଖନ୍ତୁ, ମୋର ଆଜି ବେସିକ୍ ପଏଣ୍ଟ ହେଉଛି ଅର୍ଘ୍ୟ ପ୍ରସ୍ତୁତି କିପରି ଡାଉନଲୋଡ଼ କରିବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ସେ ନୋଟିଫିକେସନ୍ ଲେଖାଯାଇଛି ଡାଉନଲୋଡ଼ ଅର୍ଘ୍ୟ ପ୍ରସ୍ତୁତି, ଦେଖିପାରୁଥିବେ ସେକେଣ୍ଡରେ ଲେଖା ହେଇଛି। ତାପରେ ଲେଖାଯାଇଛି କ୍ଲିକ୍ here. A click ହିୟରରେ ଆମେ କ୍ଲିକ୍ କଲେ ଦେଖନ୍ତୁ, ମୋର ଡେଟ୍ ୱାଇଜ୍ ସବୁ ବାହାରି ଯାଇଛି। 6ରେ, 4ରେ, 5ରେ, ମୋର 2023 7 14। ମୋର ଏଇ ମାସରେ ଥରେ ଅର୍ଘ୍ୟ ପ୍ରସ୍ତୁତି ଡାଉନଲୋଡ଼ କରିବା ପାଇଁ ଚାହିଁବି, ଆକ୍ସନକୁ ଆସିବେ, ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏପରି ଭାବରେ ଅର୍ଘ୍ୟ ପ୍ରସ୍ତୁତି ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯେପରି ଭାବରେ ଆଗରୁ ଆପଣ ପାଇପାରୁଥିଲେ। ଏହା ହିଁ ଥିଲା ଆଜିର ଇଷ୍ଟ ପ୍ରସଙ୍ଗ। ଦେଖନ୍ତୁ, କେତେ ସହଜରେ ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ ବି ଦେଇପାରିବେ। ଯେପରି ଭାବରେ ଆପଣ ଅର୍ଘ୍ୟ ପ୍ରସ୍ତୁତି ପାଉଥିଲେ, ସେପରି ଭାବରେ ଅର୍ଘ୍ୟ ପ୍ରସ୍ତୁତି। ଏହା ହିଁ ଥିଲା ଆଜିର ଇଷ୍ଟ ପ୍ରସଙ୍ଗ। ଆଶା କରେ ଏପରି ସୁବିଧା ଆଉ ଆମକୁ କେବେ ବି ମିଳିନଥିଲା।
ଆମେ ପୁରା ଏକ୍ଜାକ୍ଟ 30 ଦିନରେ ଇଷ୍ଟଭୃତି ପଠାଇ ଅଜ୍ଞ ପ୍ରସ୍ତୁତି ନେଇପାରିବା। ଘରେ ରଖିବା ପାଇଁ ବି ଚାହିଁଲେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ବି ରଖିପାରିବେ। ଆଉ ଆଚାର୍ଯ୍ୟ ଦେବ କହିଛନ୍ତି, ଯେଉଁମାନେ ଅନଲାଇନରେ ଦେଇପାରିବେ, ଯେଉଁମାନେ ବାପା ମା ଦେଇପାରୁନାହାନ୍ତି ତାଙ୍କ ପିଲା ଦେଇପାରିବେ, ତାଙ୍କୁ ଘରେ ଯାଇ ସେମାନଙ୍କୁ ଶିଖାଇବା ପାଇଁ ପଡ଼ିବ। ଆମକୁ ଗୁରୁ ଭାଇମାନଙ୍କ ମଧ୍ୟରେ ସ୍ପ୍ରେଡ଼ କରିବା ପାଇଁ ପଡ଼ିବ। ବାକି ରହିଲା କିଛି କିଛି ସତ୍ସଙ୍ଗ ବିହାରରେ ଯେଉଁମାନେ ଭାବୁଛନ୍ତି ସତ୍ସଙ୍ଗ ବିହାରରେ ଅର୍ଘ୍ୟ ଡିପୋଜିଟ୍ ହେଉଥିଲା, ଉପାସନା କେନ୍ଦ୍ରରେ ଅର୍ଘ୍ୟ ଡିପୋଜିଟ୍ ହେଉଥିଲା, ଯାହାଦ୍ୱାରା କି ମନ୍ଦିର କିଛି ବେନିଫିଟ୍ ପାଉଥିଲା, ମନ୍ଦିର ଚଳାଇବା ପାଇଁ ସୁବିଧା ହେଉଥିଲା। ଯେହେତୁ ଅନଲାଇନ୍ ହେଲେ ସେଇଟା କେମିତି ହେବ? ମେନ୍ ହେଉଛି ଠାକୁର। ଠାକୁର ଯଦି ଆମେ ଭଲ ପାଇବା, ଯଦି ଲୋକ ସମ୍ପର୍କ ଆମମାନଙ୍କ ଭିତରେ ଠିକ୍ ଥିବ, ମନ୍ଦିର ଯେପରି ଭାବରେ ଚାଲୁଥିଲା ସେପରି ଭାବରେ ଚାଲିବ, କିଛି ଅସୁବିଧା ହେବ ନାହିଁ। ଯେହେତୁ ଆଚାର୍ଯ୍ୟଦେବଙ୍କ ନିର୍ଦ୍ଦେଶ ଆମରିମାନଙ୍କ ମଙ୍ଗଳ ପାଇଁ ହିଁ ସେ ଚିନ୍ତା କରୁଛନ୍ତି, ତେଣୁ ଏସବୁ ବିଷୟକୁ ନେଇକି ଆମେ ଅରିଟ ହେବା ଆଦୌ ଠିକ୍ ନୁହଁ। ଆଉ ଯେଉଁମାନେ ଚାହୁଁଛନ୍ତି ଅନଲାଇନରେ ଇଷ୍ଟଭୃତି ଦେବା ପାଇଁ, ସେମାନେ ମନ ଖୁସିରେ ଅନଲାଇନ୍ ଇଷ୍ଟଭୃତି ଦିଅନ୍ତୁ, କାହିଁକିନା ଏଇଟା ଆଚାର୍ଯ୍ୟଦେବଙ୍କ ନିର୍ଦ୍ଦେଶ। ପରିଶେଷ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।